ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆପଣମାନେ। ଆଉ ମୁଁ ଠିକ୍ଠାକ୍ ଅଛି, କିନ୍ତୁ ମୋ ବୋଉ ଦେହ ବହୁତ ଖରାପ। ଆଉ ତାକୁ ତାର ମାନେ ଡାଇବେଟିସ୍ ବଢ଼ିଯାଇଛି, ପାଇଲ୍ସ ବାହାରିଛି ଆଉ ଇନଫେକ୍ସନ୍ ହେଇଯାଇଛି, ବହୁତ ହି ଦେହ ଖରାପ। ଯେଉଁଥିପାଇଁ କି ମୁଁ କହିଥିଲି ଡେଲି ବ୍ଲଗ୍ ଦେବି, କିନ୍ତୁ କ'ଣ କରିବି, କିଛି ନା କିଛି ପ୍ରୋବ୍ଲେମ୍ ଆସିଯାଉଛି। ତ ମୋ ଭାଇ ଆଜି, ସାନ ଭାଇ ଆସୁଛି ଦେଖିବାକୁ ତାକୁ ବ୍ରହ୍ମପୁରରୁ। ତ ତା ପାଇଁ ଆଜି ଯେହେତୁ ବାର ଅଛି, ତା ପାଇଁ ଚିକେନ ଟିକେ କରିବି ଆଉ ଡାଲି ବସେଇଛି। ପିଆଜ କାଟୁଛି, ପିଆଜ କାଟିକି ଆଖିରୁ ପୁରା ଲୁହ ବାହାରି ଯାଉଛି। ତ ଆପଣମାନେ କେମିତି ଅଛନ୍ତି? ଯଦି ଏପର୍ଯ୍ୟନ୍ତ ଆଦ୍ୟ ମାନସୀ ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଆଦ୍ୟ ମାନସୀ ଓଡ଼ିଆ ବ୍ଲଗ୍ ଉପରେ ରଖିଥିବେ। ପିଆଜ ବହୁତ ହି ରାଗ ବାବା, ମୋ ଆଖି ପୁରା ପୋଡ଼ିକି ଇଏ କରୁଛି। ତ ବୋଉ ତାର ଫାଷ୍ଟ ଯେତେବେଳେ ଆରମ୍ଭ ହେଲା, କାହାକୁ କିଛି କହିଲାନି। ଆଉ ଏବେ ଏତେ ସିରିୟସ୍ ହେଇଯାଇଛି ଡାଇବେଟିସ୍, ଖାଇବା ପରଟା 372 ଆଉ ଖାଇବା ଆଗଟା ହେଉଛି 269। ବହୁତ ତାର ଦେହ ବହୁତ ଖରାପ, ସେ ପୁରା ଉଠି ବସି ପାରୁନି। ଆଉ ମୋ ବୋଉ ଫାଷ୍ଟ ଟାଇମ୍ ନାଇଟ୍ ପିନ୍ଧିଛି, ମୁଁ ତାକୁ ଜବରଦସ୍ତି ପିନ୍ଧେଇ ଦେଇଛି। ଏତେ ତାକୁ ବ୍ୟସ୍ତ ଲାଗିଲା, ଜମା ପିନ୍ଧୁନଥିଲା, ଜମା ପିନ୍ଧୁନଥିଲା, ମୁଁ ତାକୁ ଜବରଦସ୍ତି ପାଟି କରିକି ପିନ୍ଧେଇଛି। ତ ପିଆଜ କାଟିଦିଏ, ତାପରେ ଦେଖାଉଛି ଚିକେନ ତରକାରୀ। ମାନେ ସେପଟରେ ମୋର ଡାଲି ବସିଛି, ଆଉ ଏପଟରେ ମୁଁ ସୋରିଷ ତେଲରେ ତେଜପତ୍ର ଆଉ ପଞ୍ଚ ଫୁଟଣ ପକେଇକିନା ଫୁଟେଇ ଦେଇଛି। ତାପରେ ପିଆଜ ପକେଇ ଦେଇଛି। ପିଆଜକୁ ଭଲସେ କଷି ନେବି। ବେଶୀ ତ କଡ଼ା ପିଆଜ ଭାଜିବେନି, କଡ଼ା ଭାଜିଲେ ଟିକେ ପିତା ଅଂଶ ଆସିଯାଏ। ତ ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିବି। ତ ସାଙ୍ଗମାନେ, ମୁଁ ଯେତେବେଳେ ତେଲରେ ପିଆଜ ପକେଇଲି, ମୁଁ ଭୁଲି ଯାଇଛି ସୁଟିଂ କରିବାକୁ। ତ ଆଡ଼େ କାର୍ଯ୍ୟ ବ୍ୟସ୍ତରେ ଭୁଲି ଯାଇଛି। ତ ପିଆଜ କିଛି ସମୟ ଏମିତି ଜାରି ହଉ, ଆଉ ଦେଖିବା ସେପଟେ ସବୁ କ'ଣ କରୁଛନ୍ତି। ଇଏ ଦେଖନ୍ତୁ, ଇଏ ହିରୋ ତାଙ୍କ କାର୍ଟୁନ୍ ଦେଖିବେ। ଦେଖ ଦେଖ, ପ୍ରିୟା ମିସ୍କୁ ଦେବି ଏ ଭିଡ଼ିଓ। ହଁ ନା, ବନ୍ଦ କରିଦେଲା ମୋ ଝିଅ। ମୁଁ ବହୁତ ତାର ଶୋଇଛି। ତୁ ସେ ଛପ ପକେଇଲୁନି, ଛିଡ଼ା ଛପ କାହିଁ ଶୋଇଛୁ? ହାଁ, ସେଟା ପକେଇ ଦଉନୁ। ତୁ ପୁଅ ଆସ କହ, ଛିଡ଼ା ଛପ ଦେଇ ଦେଇଛି ଶୋଇବାକୁ ମୋ ବୋଉକୁ। ଆଉ କହିବ ଛିଡ଼ା ଛପ ଗୋଟା କିଣି ପାଇଲାନି ଝୁଅ, ଛପ ଛିଡ଼ା ଛପ ଦେଇ ଦେଇଛି। ହଁ ସାଙ୍ଗମାନେ, ଏଇଆ ହେଉଛି ଅସୁବିଧା, କାରଣ ମୋତେ ପ୍ରାୟ ଟାଇମ୍ ଭିଡ଼ିଓ କରିବାକୁ ମନେ ପଡ଼ୁନି, କାରଣ ଏତେ କାମ। ଆଉ ଦେଖିପାରୁଥିବେ ମୁହଁର ଅବସ୍ଥା କ'ଣ ହେଇଗଲା। ତ ଏପଟେ କାମକୁ ସେପଟେ କାମ ଲାଗିଛି। ସକାଳୁ ବୋଉର ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ କଲି। ଏବେ ଭାଇ ଆସୁଛି, ରୁଟି ହେଇ ସକାଳେ ସେ ରୁଟି ଖାଇବ ବୋଲି ସେ ତାର ଡାଇବେଟିସ୍ ଏତେ ବାହାରିଛି, ତା ପାଇଁ ରୁଟି କରିକି ଏଠି ରୁଟି। ଛୁଆ ଦୁଇଟା ହେଲେଣି, କେତେବେଳେ ମାଡ଼ଗୋଳ ହେଉଛନ୍ତି, କେତେବେଳେ ଭଲ। ଏମିତି ଆଉ ଏପଟେ ଡାଲି ମୋର ଫୁଟୁଛି। ତ ସାଙ୍ଗମାନେ, ପିଆଜ ମୋର ହେଇଯାଇଛି, ଦେଖନ୍ତୁ ଖାଲି କଲର୍ ଚେଞ୍ଜ ହେଇଛି। ଏବେ ସେଥିରେ ଦେଇଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ପାଣି ଦେଇଦେବି, ଟିକେ ବହୁତ ପାଣି ଦେଇଦେବେ, କାରଣ ମସଲାଟା ଯେମିତି ଅଦା ରସୁଣର ସ୍ମେଲ୍ ଯିବା ଯାଏ କଷିବେ। ଆଉ ଶୁଖିଲା ମସଲାରେ ମୁଁ କେବଳ ହାଫ୍ ଚାମଚ ଚିକେନ ମସଲା ଦେଇଛି, ଆଉ କିଛି ବି ମସଲା ଏଥିରେ ଦିଆହେବନି। ଆଉ ତାକୁ ଏବେ ଘୋଡ଼େଇ ଦେବା ଆଉ ମିଡ଼ିୟମରେ ରଖିକିନା ତାକୁ ଏମିତି କଷିବା 10-15 ମିନିଟ୍। ତ ସାଙ୍ଗମାନେ, ମସଲା ଦେଖନ୍ତୁ ଆମର କଷି ହେଉଛି।
ଆଉ ଦେଖୁଥିବେ, ମାନେ ତେଲ ଉପରକୁ ଉଠି ଆସୁଛି। ଏବେ ସେଥିରେ ଆମେ ଦେଇଦେବା ଟିକେ କସୁରୀ ମେଥି ଆଉ ଟମାଟୋ ଦେଇକି ତାକୁ କଷିବା। ବାସ୍, ତାକୁ ଏମିତି ଘୋଡ଼େଇକିରି ମିଡ଼ିୟମରେ 2-3 ମିନିଟ୍ କଷିବା। ଏବେ ଦେଖନ୍ତୁ, ଟମାଟର ସଫ୍ଟ ହେଇଗଲାଣି ଆଉ ମସଲା ବି ଆମର କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଏବେ ଆମେ ଦେଇଦେବା ସେଥିରେ ଆଳୁ। ଆଳୁ ମୁଁ ଏଠି ମାନେ ସନ୍ତୁଳିନି, ଯେଉଁଟା ଆମର ଯେଉଁ ଆଗରୁ ଆଳୁ କଷନ୍ତି, ମୁଁ କଷିନି। ଯଦି ଆପଣ ଚାହିଁବେ ବି ଆଳୁ କଷା ନେଇପାରିବେ, ନହେଲେ କଞ୍ଚା ବି ଏମିତି ନେଇପାରିବେ। ଆମେ ଚିକେନ୍ ଦେଇଦେଇଛି। ଏବେ ଆକୁ ଘୋଡ଼େଇ ଦେବା। ଚଲ, ପ୍ୟାନ୍ ବିନ୍ ଜଲ୍ଦି, ମାମୁଁ ଆଇଲେ। ନମ ହେଇଛି ମାମୁଁ, ନମ ନମ। ତ ସେପଟେ ମୋ ଭାଇ ଆସିଲା, ମୁଁ ଆଉ ଚିକେନ୍ ଦେଖିନି କ'ଣ ହେଲାଣି। ତ ଚିକେନ୍ ହେଇ ଆସିଲାଣି। ଚିକେନ୍ ହେଇଗଲାଣି, ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏଠି ମୋର ଡାଲି ଛୁଙ୍କ ହେଉଛି। ପ୍ଲେନ୍ ଡାଲି। ଆଉ ମୁଁ ଟିକେ ଭୃସଙ୍ଗ ପତ୍ର, ହେଙ୍ଗୁ ପକାଏ ଡାଲିରେ। ଟିକେ ଦେଇଦେବି ପିଆଜ। ମୋତେ ଡାଲିରେ ପିଆଜ ଭଲ ଲାଗେନି, କିନ୍ତୁ ଆଉ ସମସ୍ତଙ୍କୁ ଭଲ ଲାଗେ, ସେଇ ଲାଗି ପିଆଜ। ଡାଲି ସରିଗଲା, ଚିକେନ୍ ସରିଗଲା। ଚିକେନ୍ ବି ଦେଖିନିଅନ୍ତୁ, ଚିକେନ୍ କଷା ରେଡ଼ି, ଡାଲି ରେଡ଼ି, ଭାତ ତ ହେଇଯାଇଛି। ବୋଉ ଖାଇବ ଡାଲି ଆଉ କଲରା ସିଝା ଭାତ। ସାଙ୍ଗମାନେ, ଏଇଥିଲାଗି ମୁଁ ଡେଲି ଲାଇଫ୍ ଦେଖି ପାରୁନି, କାରଣ ମୁଁ ଆଡ଼େ କଲାବେଳକୁ ମାନେ ଆଉ ଭିଡ଼ିଓ ସୁଟିଂ କରିବାକୁ କେହି ନାହାନ୍ତି। ତ ଭିଡ଼ିଓ କଲେ ତ ଆପଣମାନଙ୍କୁ ଦେଖିବି, ତଥାପି ଦେଖାଉଛି ଟିକେ ଟିକେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗେ। ଆପଣମାନେ ମୋତେ ସପୋର୍ଟ ନିଶ୍ଚୟ କରିବେ, କାରଣ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଏମିତି ମାନେ ଇଚ୍ଛା ହେବ ଭିଡ଼ିଓ ଦେବା ଲାଗି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଜି ଯାଏ ଯେମିତି ସପୋର୍ଟ କରିଛନ୍ତି, ଆଗକୁ ମଧ୍ୟ ସେମିତି ସପୋର୍ଟ କରନ୍ତୁ। ଇଏ ଦେଖନ୍ତୁ, ମୋର ଇଏ ଚିକେନ୍, ଡାଲି, ପାମ୍ପଡ଼, ଭାତ ମୋ ଭାଇ ପାଇଁ। ଲୁଣ ଟିକେ ଦେଇଦେଇଛି, କାଳେ କେଉଁଟା ଅଲଣା ହେଇଥିବ ଜାଣିନି। ତ ଉତ୍ପାତିଆ ଖରା ଭଳିଆ ଖରା, ମୋ ମୁଣ୍ଡ ଯେଉଁ ବୁଲିଲା,